ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଆକ୍ସନ ମୋଡ଼ରେ ମୋହନ ସରକାର। ଆଇନ ଉଲ୍ଲଂଘନ କଲେ କାହାକୁ ବି ଛଡ଼ାଯିବା ମୋଡ଼ରେ ନାହାନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଶୁକ୍ରବାର ଆନ୍ଦୋଳନ ବେଳେ ବଲିଉଡ ଗୀତ ନିମ୍ବୁଡ଼ା ନିମ୍ବୁଡ଼ାରେ ବିଜେଡ଼ି ନେତ୍ରୀଙ୍କ ଠୁମକା ରାଜ୍ୟ ରାଜନୀତିକୁ ଗରମ କରିଥିଲା ବେଳେ ଏପଟେ ରାଲିରେ ସ୍କୁଲ ଛୁଆଙ୍କୁ ସାମିଲ କରିବା ଦଳକୁ ଅଡ଼ୁଆରେ ପକାଇଛି। ରାଜନୈତିକ ରାଲିରେ ଛୋଟ ପିଲାଙ୍କୁ ବ୍ୟବହାର କରିବା ଅଭିଯୋଗରେ ସିଧାସଳଖ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନୋଟିସ୍ ଜାରି କରାଯାଇଛି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଝଡ଼ ଉଠିଛି। ଦୃଶ୍ୟ ଥିଲା ଝାରସୁଗୁଡ଼ାର, ପ୍ରସଙ୍ଗ ଥିଲା ଶିକ୍ଷା ବଞ୍ଚାଅ ଆନ୍ଦୋଳନ। ଶୁକ୍ରବାର ଦିନ ଝାରସୁଗୁଡ଼ାରେ ବିଜେଡ଼ି ପକ୍ଷରୁ ଶିକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ଧରଣର ପ୍ରତିବାଦ ରାଲିର ଆୟୋଜନ କରାଯାଇଥିଲା। ହେଲେ ଏହି ଆନ୍ଦୋଳନର ରୂପରେଖ କିଛି ଅଲଗା ଥିଲା। ପ୍ରତିବାଦ ବଦଳରେ ସେଠାରେ ଦେଖିବାକୁ ମିଳିଥିଲା ନାଚ ଗୀତର ଆସର। ଲୋକପ୍ରିୟ ହିନ୍ଦୀ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା ବାଜିବା କ୍ଷଣି ନିଜକୁ ଅଟକାଇ ପାରିନଥିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ ଏବଂ ବିଜେଡ଼ି ନେତ୍ରୀ ଇପ୍ସିତା ସାହୁ। ଉଭୟ ନେତ୍ରୀ ଜୋରଦାର ଠୁମକା ଲଗାଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଶିକ୍ଷା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆନ୍ଦୋଳନ କରୁଥିଲା ବେଳେ ନେତ୍ରୀମାନଙ୍କର ଏଭଳି ନାଚ ଗୀତକୁ ନେଇ ଶାସକ ଦଳ ପକ୍ଷରୁ ବଡ଼ ସମାଲୋଚନା କରାଯାଇଥିଲା। ସରକାରଙ୍କୁ ସମାଲୋଚନା କରିବାକୁ ବିଜେଡ଼ି ସବୁ ସୀମା ଟପିଯାଇଛି ବୋଲି ଶାସକ ଦଳର ନେତାମାନେ ଟିପ୍ପଣୀ ଦେଉଛନ୍ତି। ରାଜନୈତିକ ଆନ୍ଦୋଳନରେ ଛୋଟ ଛୋଟ ଛାତ୍ରୀମାନଙ୍କୁ କରାଯାଉଛି ମୋହର। ଯେଉଁ ବୟସରେ ପିଲା ପାଠ ପଢ଼ିବା କଥା, ସେହି ବୟସରେ ପିଲାଙ୍କୁ ଆଣି ନିଜ ଆନ୍ଦୋଳନରେ ସାମିଲ କରି ତାଙ୍କ ଭବିଷ୍ୟତକୁ ବିପଦରେ ପକାଉଛନ୍ତି। ବିଜୁ ଛାତ୍ର ସଂଗଠନ ସଭାନେତ୍ରୀ ଇପ୍ସିତା ସାହୁ ଏବଂ ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଅନ୍ୟପକ୍ଷେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବିଜେଡ଼ି ସୁପ୍ରିମୋଙ୍କ ସମେତ 7 ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି। ଝାରସୁଗୁଡ଼ା ଆନ୍ଦୋଳନରେ
ଶିକ୍ଷା ବଞ୍ଚାଅ ଅଭିଯାନ ଆୟୋଜିତ କଲୁ। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଡାକରା ଦେଇଛନ୍ତି। ଯେଉଁଭଳି ଭାବରେ ବିଗତ 1ରୁ 1.5 ମାସ ହେଲା ଓଡ଼ିଶାରେ ତୁମ୍ଭି ତୋଫାନ ଚାଲିଛି ଶିକ୍ଷା ବଞ୍ଚାଅ ଆନ୍ଦୋଳନ। କାରଣ ଆପଣମାନେ ଜାଣିଛନ୍ତି, ତ୍ରୁଟିପୂର୍ଣ୍ଣ ବହି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଦିଆଯାଇଛି, ଯୋଉ ବହିରେ 5000ରୁ ଅଧିକ ଭୁଲ। କେତେବେଳେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, କେତେବେଳେ ଶୁଖୁଆ ତରକାରୀ ରେସିପି, କେତେବେଳେ ଝାଲମୁଢି ରେସିପି, କେତେବେଳେ ଓଡ଼ିଶାର ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭା, ଓଡ଼ିଶାରେ ଥିବା ପାହାଡକୁ ଛତିଶଗଡ଼କୁ ପଠାଯାଇଛି। ଇଏ ହଉଛି ବିଜେପି ସରକାରର ଏନ୍ଇପି, ଯୋଉଟାକୁ ପିଲା ପଢିକି ଆମର ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ କମ୍ପିଟ୍ କରିବେ ନାହିଁ। ଆମ ପିଲାମାନଙ୍କୁ ମୂର୍ଖ ବନେଇ ଦେବା ପାଇଁ ବିଜେପି ସରକାର ଷଡଯନ୍ତ୍ର। ନିଜେ ଶିକ୍ଷାମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଷଡଯନ୍ତ୍ର ହେଇଛି। ଭାବନ୍ତୁ ଆପଣ, ଷଡଯନ୍ତ୍ର କିଏ କଲା? ବହି କିଏ ଛପେଇଲା? ବହି କିଏ ଆଣିଲା? ବିଜେପି ସରକାର, ବିଜେପି ସରକାର ନେତା ମନ୍ତ୍ରୀ, ବିଜେପି ସରକାର ଅଫିସର। ତ ମୁଖ୍ୟମନ୍ତ୍ରୀ ଷଡଯନ୍ତ୍ରକାରୀଙ୍କ ନାଁ କାହିଁକି ଉନ୍ମୋଚନ କରୁନାହାନ୍ତି? ଆଉ ଷଡଯନ୍ତ୍ରକାରୀ ସମ୍ପୂର୍ଣ୍ଣ ରୂପେ ନିତ୍ୟାନନ୍ଦ ଗଣ୍ଡ, ନିଜେ ଶିକ୍ଷାମନ୍ତ୍ରୀ। ଆମେ ଆଜି ଏ ଆନ୍ଦୋଳନ ଜରିଆରେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛୁ। ଏବଂ ଦ୍ୱିତୀୟ ଆମର ଡିମାଣ୍ଡ, ଯୋଉ ବହି ବିଗତ 24 ବର୍ଷ ହେଲା ଚାଲିଥିଲା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ଯୋଉଥିରେ ଆପଣମାନେ ଶିକ୍ଷିତ ହେଇଛନ୍ତି, ମୁଁ ଶିକ୍ଷିତ ହେଇଛି, ଆମ ଘରର ପିଲାମାନେ ପାଠ ପଢିକି ଶିକ୍ଷିତ ହେଇଛନ୍ତି, ସେଇ ଠିକ ବହି ଦିଆଯାଉ। ଆଜି ଆଇଏଏସ୍, ଓଏଏସ୍ ସେଇ ବହି ପାଠ ପଢିକି ହେଇଛନ୍ତି। ତେଣୁ ଠିକ ବହି ପିଲାଙ୍କୁ ଯୋଗାଯାଉ। ଆଉ 2 ମାସ ପରେ ହାଫ ଇୟରଲି ଏକ୍ଜାମ। ପିଲାଙ୍କ ଭବିଷ୍ୟତ ସହିତ ଏ ସରକାର ଖେଳ ନ ଖେଳୁ, ନହେଲେ ଆଗାମୀ ସମୟରେ ଲଢେଇକୁ ଆହୁରି ଆମେ ଜୋରଦାର କରିବୁ।
ବିଭାଗରେ ଯେନ୍ ତ୍ରୁଟି ହେଇଛେ, ଯେନ୍ ହିସାବରେ ସାନ ସାନ ପିଲା ମାନଙ୍କର ଭବିଷ୍ୟତ ଉପରେ ସରକାର ଖେଲୁଛେ, ତାର ବିରୋଧରେ ଏବଂ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ ଆଜି ବିଜୁ ଛାତ୍ର ଓ ଯୁବ ଜନତା ତରଫରୁ ବିକ୍ଷୋଭ ପ୍ରଦର୍ଶନ ହେଇଛି ଝାରସୁଗୁଡ଼ା ମାଟିରେ। ଆପଣ ସମସ୍ତେ ଜାଣିଥିବେ, ଯେନ୍ ହିସାବରେ ଶିକ୍ଷା ବିଭାଗରେ ଭାରତ ବର୍ଷରେ ଆଜି ତ୍ରୁଟି ବାହାରୁଛି, କେତେବେଳେ ନିଟ୍ ପରୀକ୍ଷାର ଲିକ୍ ହଉଛି, କେତେବେଳେ ମାନେ ଓଡ଼ିଶାରେ ଓଡ଼ିଆ ବହିରେ ନିମୁଡ଼ା ନିମୁଡ଼ା ଗାନା ଦଉଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ବିଧାନସଭା କି କର୍ଣ୍ଣାଟକର ବିଧାନସଭା କହୁଛନ୍। ଏସବୁ ଜିନିଷ ଯେନ୍ ତ୍ରୁଟି ମାନେ ବାହାରୁଛେ, ତାର ଦାୟୀ କିଏ? ଏବଂ ସରକାର ନିଜେ ସ୍ୱୀକାର କରିଛନ୍ ଯେ ଏନ୍ତା ଭୁଲ ବାହାରିଛେ। ତ ଆଜି ଆମର ପ୍ରଶ୍ନ ଅଛି ଯେ ତାଙ୍କର ଛୁଆ ଭଲ ସ୍କୁଲରେ ପଢବେ ଏବଂ ଓଡ଼ିଶାର ଛୁଆମାନେ, ଓଡ଼ିଶା ମାଟିର ଛୁଆମାନେ, ଓଡ଼ିଶାର ପୁଅ ଝିଅ ମାନେ ନିମୁଡ଼ା ନିମୁଡ଼ା ପାଠ ପଢିକିନା ଇଞ୍ଜିନିୟରିଂ କରିବେ, ଡାକ୍ତର ବନିବେ। ଗୋଟେ ମା ବାପାର ସ୍ୱପ୍ନ ଥିସି କି ସମସ୍ତଙ୍କର ପୁଅ ଝିଅ ଭଲ ସ୍କୁଲରେ ପଢୁନ୍, ଭଲ ଶିକ୍ଷା ପାଉନ୍ ଏବଂ ଗୋଟେ ଭଲ ମଣିଷ ହେଇକିନା ସମାଜରେ ଆସୁନ୍। କାରଣ ନିମୁଡ଼ା ନିମୁଡ଼ା ପାଠ ପଢିକିନା ଗୋଟେ ଛୁଆ କଣ ଭଲ ମଣିଷ ହବ? ତ ତାର ଉତ୍ତର ସେମାନେ ଦେବେ। ଏବଂ କିଛି ଦିନ ଆଗରୁ ଆମେ ସମସ୍ତେ ଜାଣିଛୁ ଯେ ନିତ୍ୟାନନ୍ଦ ଗଣ୍ଡ ନିଜର ନାଁରେ ତାଙ୍କ ଜାଗାରେ ଗୋଟେ ଜମି ଘିନିଥିଲେ 300।
କୋଟିର ଘପଲା ଏବଂ ଓଡ଼ିଶାର ରତ୍ନ ଯାହାକି ଆମେ କହୁଛୁ, ଅନେକ ଥର ଝାରସୁଗୁଡ଼ା ମାଟିରେ ପାଦ ଦଉଛନ୍, କିନ୍ତୁ କେବେ ବି ଶିକ୍ଷା ବିଭାଗକୁ ନେଇକିନା ସେ କିଛି କଥା ନାଇଁ କହିବାର। ଯେତେବେଳେ ହଜାର ହଜାର ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ ଦିଲ୍ଲୀରେ ପ୍ରୋଟେଷ୍ଟ କରୁଛନ୍, ସେ ଆସିକିନା ଇନୁ ରସବଲ୍ଲି ଖାଉଛନ୍ ଆସିକିନା ଏବଂ ସମ୍ବଲପୁର ଯାଇକିନା ମନ୍ଦିର ବୁଲୁଛନ୍, ପୂଜା କରୁଛନ୍, ତାଙ୍କୁ ଟିକେ ଲଜ୍ଜା ନାଇଁ ଲାଗବା? ତ ଏଟାର ସବୁ ଜବାବ ଦେବେ। ଏବଂ ଆଜି ଆମେ କଲେକ୍ଟର ମାଧ୍ୟମରେ ନିତ୍ୟାନନ୍ଦ ଗୌଡ଼କେ ଗୋଟେ ଚିଠି ଦଉଛୁ ଏବଂ ସେ ଚିଠିରେ ତାଙ୍କର ଇସ୍ତଫାର ଦାବି ଆମେ ତାଙ୍କୁ ନିଜେ ଦଉଛୁ ଯେ ନିଜର ମୋରାଲ ହିସାବରେ ଯଦି ତାଙ୍କର ନିଜେ କିଛି ତାଙ୍କୁ ଗୋଟେ ବିବେକ ଅଛି, ସେ ଇମିଡିଏଟ ବେସିସରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦଉନ୍ ବୋଲି ଆମର ଦାବି।
ଆଜ୍ଞା, କଣ କହିବେ, ବାହାରେ ଯୋଉ ସଫା କରିଛନ୍ତି ବହି ଗୁଡାକ, ତାର ମୁଖ୍ୟ କାରଣ କଣ?
ତାଙ୍କର ମୁଖ୍ୟ କାରଣ ତାଙ୍କର ସମସ୍ତ ଓଡ଼ିଶାକେ ଲୁଟବାର ଲାଗି ସେମାନେ ଆସିଛନ୍। ଝାରସୁଗୁଡ଼ା ବିଧାୟକ କଥା କହୁନ୍, ସେ ତ ପୁରା ଝାରସୁଗୁଡ଼ାକେ ଅଧା ବିକ୍ରି କରି ଖାଇସାରିଲେ। ଶିକ୍ଷାମନ୍ତ୍ରୀ କଥା କହୁନ୍, ଗୁଜୁରାଟରେ ବହି ଛପଉଛନ୍, ଓଡ଼ିଶାର ଛୁଆମାନଙ୍କର ଭବିଷ୍ୟତ ଖରାପ କରୁଛନ୍, 300 କୋଟିର ଘପଲା କରୁଛନ୍, ପଖାଲ ଖାଇ ଦଉଛନ୍ 200 କୋଟି ପାଖାପାଖି। ତ ଏଇଟା ସବୁ ଜିନିଷ ଝାରସୁଗୁଡ଼ା ମାଟିର ଲୋକ, ଓଡ଼ିଶା ମାଟିର ଲୋକ ଜାଣି ସାରିଲେନ ଏବଂ ଆଗାମୀ ଦିନରେ ତାର କଡ଼ା ଜବାବ ଦେବେ। Thank you.
Sita Sahu ଏବଂ ଦୀପାଲି ଦାସ ମଧ୍ୟ ଯୋଗ ଦେଇଥିଲେ। ଏହି ଆନ୍ଦୋଳନରେ କିଛି ନାବାଳିକା ସ୍କୁଲ ଛାତ୍ରୀଙ୍କୁ ୟୁନିଫର୍ମରେ ଦେଖିବାକୁ ମିଳିଥିଲା। ସେମାନଙ୍କୁ ଧରି ବିଜେଡି ଛାତ୍ରୀମାନେ, ବିଜେଡି ନେତ୍ରୀମାନେ ନିମ୍ବୁଡ଼ା ଗୀତରେ ନାଚୁଥିଲେ। ରାଜନୈତିକ ଆନ୍ଦୋଳନରେ ସ୍କୁଲ ପୋଷାକ ପିନ୍ଧିଥିବା ନାବାଳିକା ଛାତ୍ରୀଙ୍କୁ ସାମିଲ କରାଯିବାକୁ ନେଇ ବିଜେପି ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଏହି ଘଟଣାରେ ପୂର୍ବତନ ବିଧାୟିକା ଦୀପାଲି ଦାସ ଓ ଇପ୍ସିତା ସାହୁଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବାକୁ ଭାରତୀୟ ଜନତା ପାର୍ଟି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ନିର୍ଦ୍ଦେଶାବଳୀ ଅନୁସାରେ କୌଣସି ରାଜନୈତିକ ଦଳ ନିଜ ଆନ୍ଦୋଳନ କିମ୍ବା ଶୋଭାଯାତ୍ରାରେ ଶିଶୁମାନଙ୍କୁ ବ୍ୟବହାର କରିପାରିବେ ନାହିଁ। ତେଣୁ ସମଗ୍ର ଘଟଣାର ସ୍ୱତଃପ୍ରବୃତ୍ତ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ଦାବି କରିଛି। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ତରଫରୁ ବିଜେଡି ନେତାଙ୍କୁ ନୋଟିସ୍ ଜାରି ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ, ପୂର୍ବତନ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଦୀପାଲି ଦାସ, ବିଜେଡି ଛାତ୍ର ସଂଗଠନର ସଭାନେତ୍ରୀ ଇପ୍ସିତା ସାହୁ, ଝାରସୁଗୁଡ଼ା ଜିଲ୍ଲାପାଳ ଓ ଏସ୍ପି ଏବଂ ଜିଲ୍ଲା ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ଆଗାମୀ 7 ଦିନ ଭିତରେ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହାର ରିପୋର୍ଟ ଦାଖଲ କରିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ୟୁନିଫର୍ମ ପିନ୍ଧି ସ୍କୁଲ ଆସିବା ଏକ ଅପରାଧ ଏବଂ ଏଥିପାଇଁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଉତ୍ତରଦାୟୀ ବୋଲି କହିଛନ୍ତି ଶିଶୁ ସୁରକ୍ଷା ଆୟୋଗ। Bureau report, Tapan news. Sita Sahu ଏବଂ ଦୀପାଲି ଦାସ ମଧ୍ୟ ଯୋଗ ଦେଇଥିଲେ। ଏହି ଆନ୍ଦୋଳନରେ କିଛି ନାବାଳିକା